ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ଗାଁକୁ ମାଡ଼ି ଆସୁଛି। କିଛି କୁଆଡେ ନଥିଲା, ହଠାତ୍ ସକାଳୁ ସକାଳୁ ମାଡ଼ି ଆସିଲା ପାଣି ଆଉ ବୁଡ଼ିଗଲାଣି ଅଧା ଗାଁ। ଘର ଦ୍ୱାର, ରାସ୍ତାଘାଟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ପାଣିକୁ ଦେଖି ଗାଁ ଲୋକଙ୍କ ମନରେ ପଶିଲାଣି ଛନକା। ଏତେ ପରିମାଣର ପାଣି କେଉଁଠୁ ମାଡ଼ି ଆସୁଛି? ସୁ ସୁ ଗର୍ଜନ କରି ଗାଁ ଭିତରକୁ ମାଡ଼ି ଆସୁଛି ପାଣି। କିଏ କହୁଛି ଆରେ ବନ୍ୟା ହୋଇଗଲା, ଦୌଡ଼ ଦୌଡ଼। ପୁରା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କେଉଁଠି ଘର ଭିତରେ ପାଣି ପଶି ଯାଉଛି ତ ପୁଣି କେଉଁଠି ରାସ୍ତାଘାଟ ବୁଡ଼ିଗଲାଣି। କାହିଁକି ନା ଏଭଳି ଗୋଳିଆ ପାଣିକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଆଉ ଏପଟେ 7 ଦିନ ପର୍ଯ୍ୟନ୍ତ କାଚିବ ବର୍ଷା, ତୁହାକୁ ତୁହା ଛେଚୁଛି। ଏଥର ରଜ ବି ପଡ଼ିବ ଫିକା। ରଜରେ ଘରୁ ବାହାର କରାଇଦେବନି ବର୍ଷା। ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ରଜ ମୌଜ ବି ଫିକା ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ। ଗୁଣୁପୁର ସହରରେ ପଶିଛି ପାଣି ଆଉ ଏବେ ଏଭଳି ଅବସ୍ଥା ହୋଇପଡ଼ିଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗାଁକୁ ମାଡ଼ି ଆସୁଛି ବର୍ଷା ପାଣି, ବୁଡ଼ିଗଲାଣି ଗାଁ। ରାସ୍ତା, ଘର ଦ୍ୱାର ସବୁଠି ଏବେ ପାଣି ଆଉ ପାଣି। ଯେମିତି ଲାଗୁଛି ବନ୍ୟା ପାଣି ମାଡ଼ି ଆସୁଛି। ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ ଯେ ଏ କେଉଁ ବନ୍ୟା ପାଣି ନୁହେଁ, ବରଂ ବର୍ଷା ପାଣି। ଯଦି ଏକ ଘଣ୍ଟାରେ ଏମିତି ଅବସ୍ଥା, ତେବେ ଆପଣମାନେ ଚିନ୍ତା କରିପାରୁଥିବେ 7 ଦିନ ଧରି ଲଗାତାର ଏବେ ବର୍ଷା ଲାଗି ରହିବ। ତେବେ 7 ଦିନ ବର୍ଷାରେ ଗୁଣୁପୁର ସହରର ଅବସ୍ଥା କ'ଣ ହେବ, ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ, ଯାହାକୁ ନେଇ ଲୋକଙ୍କ ମୁଣ୍ଡରେ ପଶିଲାଣି ଚିନ୍ତା। ହଁ ଆଜ୍ଞା, ଅସରାଏ ବର୍ଷାରେ ବେହାଲ ଗୁଣୁପୁର ସହର। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଏକ ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଅନେକ ଗଳିରେ ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା, ରାସ୍ତା ନିର୍ମାଣ ଚାଲୁ ରହିଥିବା କାରଣରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଜମି ରହିଥିଲା, ଯାହାଫଳରେ ପ୍ରାୟ ସମୟ ଧରି ଲୋକେ ଜଳବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ନୀଳାଦ୍ରି ବିହାରର ଚତୁର୍ଥ ଲେନ୍, ବଳରାମ ନଗର ଅଞ୍ଚଳର ବିଭିନ୍ନ ଗଳିରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଆଉ କେତେକଙ୍କ ସ୍ଥାନରେ ନର୍ଦ୍ଦମା ଜଳ ରାସ୍ତା ଉପରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଗାଁ ଗହଳିରେ ମଧ୍ୟ ପକ୍କା ରାସ୍ତା ନଥିବାରୁ ମାଟି ଧୋଇ ହୋଇ ବିରାଟ ବଡ଼ ବଡ଼ ଖାଲ ଖମା ସୃଷ୍ଟି ହୋଇଛି। ତେବେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ତେଣୁ ପୌର ପରିଷଦ ଏଥିପାଇଁ ସଜାଗ ହେବାକୁ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।